ଏହି ଦୁଇ ମାଓବାଦୀଙ୍କ ମୁଣ୍ଡ ପାଇଁ ଘୋଷଣା ଥିଲା 6 ଲକ୍ଷ ଟଙ୍କା। ଏହି ଦୁଇ ମାଓବାଦୀ ଦୀର୍ଘ 23 ବର୍ଷ ଧରି ହିଂସାକାଣ୍ଡ କରୁଥିଲେ। ହିଂସାକାଣ୍ଡ ଘଟାଇବା ପରେ ସେହି ଜାଗାରୁ ଫେରାର ମାରୁଥିଲେ। ଛତିଶଗଡ଼ରୁ ସିଧା ଏବେ ଓଡ଼ିଶାରେ ପହଞ୍ଚିଲେ। ହଁ ଆଜ୍ଞା, ଏହି ଦୁଇ ଜଣ ମାଓବାଦୀ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହିଂସାକାଣ୍ଡ ଘଟାଇବା ପରେ ସେହି ଜାଗାରୁ ଫେରାର ମାରନ୍ତି। ଦୀର୍ଘ 23 ବର୍ଷ ଧରି ଗଣତନ୍ତ୍ରକୁ ଏମାନେ ବିରୋଧ କରୁଥିଲେ। ଏବେ ଏହି ଦୁଇ ଜଣ ମାଓବାଦୀ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଦେଇଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ଛତିଶଗଡ଼ ସୁକମା ଜିଲ୍ଲାର କର୍ତ୍ତି ହୁରା ଓ ଗଙ୍ଗା କର୍ତ୍ତାମୀ। କର୍ତ୍ତି ହୁରାର ନିଜ ଘର ହେଉଛି ସୁକମା ଜିଲ୍ଲାର କିସ୍ତାରାମ ଥାନା ଅଧୀନରେ ଥିବା ବୁର୍କାଲଙ୍କା ଅଞ୍ଚଳରେ। ସେହିଭଳି ଗଙ୍ଗା କର୍ତ୍ତାମୀର ଘର ହେଉଛି କୁସ୍ମା ଜିଲ୍ଲାର ବେର୍ଜି ଥାନା ଅଧୀନରେ ଥିବା ରେଗା ଡଗାଟା ଅଞ୍ଚଳରେ। ତେବେ ଏହି ଦୁଇ ଜଣ ମାଓବାଦୀ 2001 ମସିହାରେ ଲାଲ ସଂଗଠନରେ ଯୋଗ ଦେଇଥିଲେ। ଆଉ 2012 ମସିହାରୁ ଦକ୍ଷିଣ ବସ୍ତର ଡିଭିଜନର ଏସିଏମ୍ ଭାବେ ପଦୋନ୍ନତି ପାଇଁ କାର୍ଯ୍ୟ କରୁଥିଲେ। କୁସ୍ମା ଓ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି ଏହି ଦୁଇ ଜଣ। କଡ଼ତି ଓ ଗଙ୍ଗାଙ୍କ ମୁଣ୍ଡ ପାଇଁ ପୂର୍ବରୁ ଛତିଶଗଡ଼ ସରକାର 6 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ନିକଟରେ ଛତିଶଗଡ଼ ସୁକମା ଜିଲ୍ଲାରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ଭୟଭୀତ ହୋଇ ଏହି ଦୁଇ ଜଣ ଏବେ ମାଲକାନଗିରି ଜିଲ୍ଲା ପୋଲିସ ହାତରେ ଆତ୍ମସମର୍ପଣ କରିଦେଇଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
ଯେମିତି ସେମାନେ ସିଭିଲିଆନ୍ କିଲିଂ ମଧ୍ୟ କରୁଥିଲେ, ସେମାନଙ୍କର ଆଣ୍ଟି ଡେଭଲପମେଣ୍ଟ ଆକ୍ଟିଭିଟିଜ୍କୁ ଯେତେବେଳେ ଏମାନେ ଦେଖିଲେ, ଏମାନଙ୍କର ସଂଗଠନ ଠାରୁ ମୋହଭଙ୍ଗ ହେଲା और ଏମାନେ ନିଶ୍ଚୟ କଲେ କି ଜିଲ୍ଲା ପୋଲିସ ସାମନେ ଆମେ ଆତ୍ମସମର୍ପଣ କରିବୁ। ଯେତେବେଳେ ଏମାନେ ଦେଖିଲେ କି ଜିଲ୍ଲା ପୋଲିସ और ବିଏସ୍ଏଫ୍ ଯବାନ ମାନେ ମଧ୍ୟ ଗୋଟେ ପିପଲ୍ ଫ୍ରେଣ୍ଡଲି ଗୋଟେ ବାତାବରଣ ସୃଷ୍ଟି କରିଛି ଅଞ୍ଚଳରେ, ସେଥିପାଇଁ ଏମାନେ ମଧ୍ୟ ପୋଲିସ ପ୍ରତି ଗୋଟେ ସହଯୋଗର ହାତ ବଢ଼ାଇବା ପାଇଁ, ଆତ୍ମସମର୍ପଣ କରିବା ପାଇଁ ନିଶ୍ଚୟ କଲେ। ଏମାନଙ୍କୁ ବି ମଧ୍ୟ ଜିଲ୍ଲା ପ୍ରଶାସନ और ରାଜ୍ୟ ସରକାରର ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଞ୍ଚଳ ଭିତରେ ଯେଉଁ ଜାରି ରହିଛି, ସେ ଗୁଡ଼ିକା ବି ମଧ୍ୟ ଏମାନଙ୍କୁ ଗୋଟେ ପ୍ରେରଣା ଦେଲେ। ରାଜ୍ୟ ସରକାରଙ୍କ ସରେଣ୍ଡର और ରିହାବିଲିଟେସନ୍ ପଲିସି ମଧ୍ୟ ଏମାନଙ୍କୁ ଆଟ୍ରାକ୍ଟ କଲେ।
ତେବେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଆହୁରି ମଧ୍ୟ କହିଛନ୍ତି କି ଯେଉଁ ମାଓବାଦୀମାନେ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି, ସେମାନେ ଆତ୍ମସମର୍ପଣ କରିଦିଅନ୍ତୁ ଆଉ ସରକାରଙ୍କ ପକ୍ଷରୁ ଯାହା ସବୁ ସୁବିଧା ରହିଛି ତାହାର ଉପଭୋଗ କରନ୍ତୁ। ତେବେ ଅନ୍ୟ ମାଓବାଦୀମାନେ ଯଦି ଆତ୍ମସମର୍ପଣ ନ କରନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି। ତେବେ ଏହି ଦୁଇ ଜଣ ଗଣତନ୍ତ୍ର ବିରୋଧୀ ଆତ୍ମସମର୍ପଣ କରିଦେବା ପରେ ଏମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।